ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପରିମିତିର ଫାଷ୍ଟ 5 ଏର 3 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଷ୍ଟାର୍ଟ କରିବା କ'ଣ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। ଆଜି ଏଇ ଚାରିଟା କ୍ୱେଶ୍ଚନ୍ ପଢ଼ିବା ପରିମିତିର କ'ଣ ଅନୁଶୀଳନୀ 5 ଏର 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। ଆଚ୍ଛା, ଫାଷ୍ଟ ଦେଖିବା ତାହେଲେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ବହି ଦେଖ, ମୁଁ ଏଠି ସଲ୍ଭ କରୁଛି। 4 ନମ୍ବର କ୍ୱେଶ୍ଚନ୍ କ'ଣ? ବିଷୁବରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବବୃତ୍ତର ପରିଧି କେତେ? ଆଚ୍ଛା, ଏଠି କ'ଣ ଦେଲା? ଧର ବିଷୁବରେଖାଠାରେ ପୃଥିବୀର ବ୍ୟାସ, ପୃଥିବୀଟା କ'ଣ ଆମର ଗୋଲ, ପୃଥିବୀର ବ୍ୟାସ କେତେ ଦେଲା? 12,530 କିଲୋମିଟର। ଆଚ୍ଛା, ଏଇଟା ଯଦି ଆମର ପୃଥିବୀ ହେଉଛି କ'ଣ, ତାର ବ୍ୟାସଟା କେତେ? 12,530 କିଲୋମିଟର। ବୁଝିହେଲା? ଆଚ୍ଛା, ବ୍ୟାସଟାକୁ କ'ଣ ଆମେ ଡି ଧରୁଥିଲେ, ବୁଝିହେଉଛି ନା ନାହିଁ? ଡି ଇକ୍ୱାଲ୍ ଟୁ, ଆଚ୍ଛା, ଆଦେହରେ କେତେ ଦେଲା? ଧାରାଟା ତମେ ଲେଖିବ, ବିଷୁବରେଖାଠାରେ ପୃଥିବୀର ବ୍ୟାସ ଡି ସମାନ କେତେ? 12,530। ବୁଝିହେଲା? ହେଲେ ବିଷୁବବୃତ୍ତର ପରିଧି କେତେ? ଆଚ୍ଛା, ଡିଟା ଆମକୁ ଦେଲା, ଧରାଯାଉ ଏଇଟା ବୃତ୍ତର ଯେଉଁ ହେଲା, ବୃତ୍ତର ଡିଟା ଆମକୁ ଦେଲା 12,530। ଆଚ୍ଛା, ପରିଧି ତାହେଲେ କେତେ ହେବ? ପରିଧି ସୂତ୍ର ଆମେ କ'ଣ ଜାଣିଛେ? ପରିଧି ଇକ୍ୱାଲ୍ ଟୁ କ'ଣ? ପାଏ ଡି। ଅର୍ଥାତ୍ ଡିଟା କ'ଣ? ବ୍ୟାସ। ଯଦି ଆମେ 2 ପାଇ ଆର୍ ପକେଇବା ତାହେଲେ କ'ଣ ଆମକୁ ଆର୍ ଏଠି କାଢ଼ିବାକୁ ପଡ଼ିବ। ଆର୍ଟା କାଢ଼ିଲେ ଆମର କ'ଣ ଆର୍ ଡି ଇକ୍ୱାଲ୍ ଟୁ କ'ଣ? 2 ଆର୍। ବୁଝିଲା? ଡି ପକେଇବ କେତେ? 12,530 ଇକ୍ୱାଲ୍ ଟୁ 2 ଆର୍। ତାହେଲେ ଆର୍ ଆମର ବାହାରିଯିବ। ଆର୍ ଇକ୍ୱାଲ୍ ଟୁ କେତେ? 12,530 ଡିଭାଇଡେଡ଼ ବାଇ 2। ଏଇଟା ଯେତିକି ହେବ ଆର୍ ହେଇଯିବ। ତାପରେ ପକେଇବା, କିନ୍ତୁ ପରିଧିଟାକୁ କ'ଣ ଆମେ ଡାଇରେକ୍ଟ ପାଇ ଡି ବୋଲି ଲେଖିପାରିବା। ଆଚ୍ଛା, ପାଇର ମୂଲ୍ୟ କେତେ ଦେଲା? 22 ବିଭକ୍ତ 7 ଏଠି ଲେଖା ହେଇଛି। 22 ବିଭକ୍ତକ 7 ଇଣ୍ଟୁ ଡିଟା କେତେ? ପାଇ ଡି, ଡି ମାନେ କେତେ? 12,530। ବୁଝିଲା? ଆକୁ ଆମେ କାଟିଦେବା। କାଟିଦେଲେ କେତେ ହେବ? ଏଇଟା କଟିଯିବ କେତେ? 7ରେ ଏଠି କଟିଲେ 12,530, ଆମର କେତେ ବାହାରିବ? 1790। ବୁଝିଲା? 22 ଇଣ୍ଟୁ 1790। ତାହେଲେ ଆନ୍ସର୍ ଆମର କେତେ ହେବ? 39,380 କିଲୋମିଟର କିମି। ବୁଝିଲା? ତାହେଲେ ପରିଧି କେତେ ବାହାରିଲା ଆମର ଆନ୍ସର୍? ବିଷୁବବୃତ୍ତର ପରିଧି କେତେ ହେଲା? 39,380 କିଲୋମିଟର। ବୁଝି ହେଉଛି ନା ନାହିଁ? ଏଇଟା ହେଉଛି ଆମର କ'ଣ ଆନ୍ସର୍। ଆଚ୍ଛା, 4 ନମ୍ବର ସରିଲା। ଏବେ ଦେଖିବା ନେକ୍ସଟ 5 ନମ୍ବରଟା। 5 ନମ୍ବର କ୍ୱେଶ୍ଚନ୍ ଦେଖ, 44 ମିଟର ଦୈର୍ଘ୍ୟ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ବୁଝିଲା? ଟୋଟାଲ ତାରଟା ଆମର ଗୋଟେ ଅଛି କେତେ? 44 ମିଟର। ସେ କହୁଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ତିଆରି କରାଯାଇପାରିବ। ଆଚ୍ଛା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ମାନେ ଆମକୁ ଏଠି 44 ମିଟର ଦୀର୍ଘ ତାରରୁ ମାନେ କ'ଣ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବାକୁ ଅଛି, ମାନେ କ'ଣ ତାର ଗୋଟେ ବୃତ୍ତର ଆଗ କ'ଣ ଆମେ ପରିଧି ବାହାର କରିଦେବା। ପରିଧି ବାହାର କରିଦେଲେ 44 ମିଟର ଯେଉଁ ଅଛି ତାକୁ ସେଣ୍ଟିମିଟରରେ, କାହିଁକିନା ଆମର ଯେଉଁଟା ମିଟର ଆଉ ସେଣ୍ଟିମିଟର ଯେହେତୁ ଏଠି ଅଲଗା ଅଲଗା ଅଛି, ଆମକୁ କ'ଣ ଗୋଟିଏ ଫର୍ମାଟକୁ ଆଣିବାକୁ ପଡ଼ିବ, ଆଇଦର ମିଟର ନହେଲେ ସେଣ୍ଟିମିଟର। ତେଣୁ ଏଠି ଯେହେତୁ ଆମେ କ'ଣ ବୃତ୍ତର ବ୍ୟାସାର୍ଦ୍ଧଟାକୁ ସେଣ୍ଟିମିଟର, ବୃତ୍ତର ପରିଧିଟାକୁ ସେଣ୍ଟିମିଟରରେ ବାହାର କରିବା, ତେଣୁ ଆମକୁ 44 ମିଟରଟାକୁ କନଭର୍ଟ କରିବାକୁ ପଡ଼ିବ ସେଣ୍ଟିମିଟରକୁ। ବୁଝିଲା? ଦେଖ, ସେଇଟା ନେକ୍ସଟ କରିବା। ବର୍ତ୍ତମାନ ଦେଖ, ଫାଷ୍ଟ କରିବା ଆନ୍ସର କ'ଣ? ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଫାଷ୍ଟ ଲେଖିଦେବ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଇକ୍ୱାଲ୍ ଟୁ 5 ସେଣ୍ଟିମିଟର। ବୁଝିଲା? ଆଚ୍ଛା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେଲେ ତାର ପରିଧି କେତେ ହେବ? ପରିଧି ସମାନ 2 ପାଇ ଆର୍। ବୁଝିଲା? 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି? 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ ଦେଲା? 5 ସେଣ୍ଟିମିଟର। ବୁଝିଲା? ଆଚ୍ଛା, ଆକୁ ଯଦି ଆମେ କାଟିବା ତାହେଲେ ଆମର କେତେ ହେବ? 22 ପଞ୍ଚା 110, ଏଇଟା 220 ବିଭକ୍ତକ 7। ବୁଝିଲା? ଆଚ୍ଛା, ବର୍ତ୍ତମାନ ଆମର କେତେ ଦେଇଛି? ତାରର ଦୈର୍ଘ୍ୟ କେତେ? ତାରର ଦୈର୍ଘ୍ୟ ଲେଖିବ, ତାରର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ? 44 ମିଟର। 44 ମିଟର ଯେ କେତେ ସେଣ୍ଟିମିଟର ଆମର? 4400 ସେଣ୍ଟିମିଟର। ବୁଝିଲା? 1 ମିଟର 100 ସେଣ୍ଟିମିଟର, 44 ମିଟର ଯେ କେତେ? 4400 ସେଣ୍ଟିମିଟର। ଆଚ୍ଛା, କେତୋଟି ବୃତ୍ତ ଆମେ ବର୍ତ୍ତମାନ ଏଇଟା କେତେ ପାଇଲେ? ପରିଧି ପାଇଗଲେ। କେତୋଟି ବୃତ୍ତ ତିଆରି କରାଯାଇପାରିବ? ଗୋଟେ ବୃତ୍ତର ପରିଧି ତାହେଲେ କେତେ? 220 ବାଇ 7। 44 ମିଟର ମାନେ 4400 ସେଣ୍ଟିମିଟର ଦୈର୍ଘ୍ୟରେ କେତେ ବୃତ୍ତ ତିଆରି କରାଯାଇପାରିବ? ଆଚ୍ଛା, ତଳେ ଲେଖିବ କ'ଣ? ବୃତ୍ତ ସଂଖ୍ୟା ସମାନ, ଅତଏବ ବୃତ୍ତ ସଂଖ୍ୟା ସମାନ କେତେ ହେବ? ଏଇଟା 4400, 4400 ବାଇ 220 ବାଇ 7, ଗୋଟେ ବୃତ୍ତର ପରିଧି।
ଇଏ କେତେ ହେବ? 4400, 4400 ଇଣ୍ଟୁ ଏଇଟା ଉଲ୍ଟିଯିବ, କେତେ ହେବ? 7 ବାଇ 220। ଏଇଟା ଗୋଟେ ଶୂନ ଗୋଟେ ଶୂନ କଟିଗଲା, 22 କଟିଲା ଏଠି 440ରେ, 20 ଇକ୍ୱାଲ୍ ଟୁ ଆନ୍ସର୍ କେତେ ହେଲା? 140। ତାହେଲେ ଆମେ 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା? 140ଟି। ଏଇଟା ହେଲା ଆମର ଆନ୍ସର। ଆଚ୍ଛା, 6 ନମ୍ବର କ୍ୱେଶ୍ଚନ୍ ଦେଖ। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଆଚ୍ଛା, ରାସ୍ତାର ପ୍ରସ୍ଥ ମାନେ କ'ଣ? ଏଇଟା ହେଲା ଧରାଯାଉ ବୃତ୍ତର କେନ୍ଦ୍ର। ରାସ୍ତାର ପ୍ରସ୍ଥ ମାନେ ଏଇ ଯେଉଁ ଜାଗାଟା କେତେ ସେ କହୁଛି ଏଇଟା ନିର୍ଣ୍ଣୟ କରିବାକୁ। ଆଚ୍ଛା, ଯଦି ଆମେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ବଡ଼ ଆର୍ ଧରିବା, ବୁଝିଲା? ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ କ'ଣ ଛୋଟ ଆର୍ ଧରିବା, ବୁଝିଲା? ଏଇଟା ହେଉଛି ଓ କେନ୍ଦ୍ର, ଏଇଟା ଦେଇଦେବା ଏ, ଏଇଟା ଦେଇଦେବା ବି, ବୁଝିଲା? ସେ ପଚାରୁଛି ଏଇ ଜାଗାଟା ମାନେ କ'ଣ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ହେଉଛି ଆର୍। ଛୋଟ ବୃତ୍ତର କେତେ? ଛୋଟ ଆର୍। ମାନେ ଏଇ ଜାଗାଟାରୁ ଏଇ ଜାଗାଟା ମାଇନସ୍ କରିଦେଲେ ଆମେ ଏଇ ଜାଗାଟା ପାଇଯିବା। ଏଇଟା ହେଉଛି କ'ଣ? ରାସ୍ତାର ପ୍ରସ୍ଥ, ବୁଝାଉଛି? ଏଇଟା ଆମେ କେମିତି ପାଇବା? ଆମେ ଯଦି ଆର୍, ବଡ଼ ଆର୍ ଆଉ ଛୋଟ ଆର୍ ପାଇଯାଉଛେ, ତାହେଲେ କ'ଣ ଆମେ ରାସ୍ତାର ପ୍ରସ୍ଥଟା ନିର୍ଣ୍ଣୟ କରିଦେବା ବଡ଼ ଆର୍ ମାଇନସ୍ ଛୋଟ ଆର୍ କରିକି, ବୁଝାଉଛି? ଦେଖ, ଗୋଟିଏ ବୃତ୍ତାକାର ରାସ୍ତାର ବାହାରର ପରିଧି। ଆଚ୍ଛା, ବହିର୍ବୃତ୍ତର ଆମେ ବ୍ୟାସାର୍ଦ୍ଧକୁ ଧରିବା କେତେ? ଆର୍। ଲେଖିବ, ମନେକର ବହିର୍ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେଲା? ବଡ଼ ଆର୍ ମିଟର, ବୁଝିହେଉଛି? ଆଚ୍ଛା, ଅନ୍ତର୍ବୃତ୍ତର କେତେ? ଛୋଟ ଆର୍ ମିଟର, ବୁଝିଲା? ଦୁଇଟାର ଆମେ କ'ଣ ବ୍ୟାସାର୍ଦ୍ଧ ମନେକର ଧରିଲେ ବଡ଼ ବୃତ୍ତର ବଡ଼ ଆର୍ ଆଉ ଛୋଟ ବୃତ୍ତର ଛୋଟ ଆର୍, ବୁଝିହେଉଛି? ଆଚ୍ଛା, ପ୍ରଥମ ବୃତ୍ତର, ବଡ଼ ବୃତ୍ତର ତାହେଲେ ପରିଧି କେତେ ହେବ? 2 ପାଇ ଆର୍, 2 ପାଇ ବଡ଼ ଆର୍। ଛୋଟ ବୃତ୍ତର କେତେ ହେବ? 2 ପାଇ ଛୋଟ ଆର୍, ବୁଝିହେଉଛି? ସେ ଦେଲା କେତେ? ବଡ଼ ବୃତ୍ତର ପରିଧି କେତେ ଦେଲା? 396 metre equal to 396 metre. ବଡ଼ ବୃତ୍ତର ପରିଧି 396 ମିଟର, ଛୋଟ ବୃତ୍ତର ପରିଧି କେତେ? 352 ମିଟର, ବୁଝିଲା? ଆଚ୍ଛା, ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଆଚ୍ଛା, ପ୍ରସ୍ଥ କେମିତି ଆମେ ନିର୍ଣ୍ଣୟ କରିବା? ଏ ବଡ଼ ବୃତ୍ତର ପରିଧିରୁ ଛୋଟ ବୃତ୍ତର ପରିଧିକୁ ମାଇନସ୍ କରିବା। 2 ପାଇ ଆର୍, 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ଛୋଟ ଆର୍ ଇକ୍ୱାଲ୍ ଟୁ କେତେ ଦେଖିବା? 396, ବଡ଼ ବୃତ୍ତର 396 ମାଇନସ୍ ଛୋଟ ବୃତ୍ତର କେତେ? 352 ଇକ୍ୱାଲ୍ ଟୁ କେତେ ହେଲା ଦେଖ। ଇମ୍ପ୍ଲାଇଜ୍ 2 ପାଇ ଉଭୟ ପଟରୁ କମନ୍ ନେଲେ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ କେତେ? 396 ମାଇନସ୍ 352 କେତେ ହେବ? 44 ମିଟର, ବୁଝିଲା? ଆଚ୍ଛା, ବର୍ତ୍ତମାନ ଆମକୁ ପାଇର ମୂଲ୍ୟ କେତେ ଦେଇଛି? 22 ବିଭକ୍ତ 7, 2 ଇଣ୍ଟୁ 22 ବିଭକ୍ତକ 7 into R minus R equal to 44, ବୁଝିଲା? ଏଇ ଯେଉଁ ଆର୍ ମାଇନସ୍ ଆର୍ଟା ଆମକୁ ଦରକାର। R minus R equal to ଏପଟେ କ'ଣ 7 ହରା ହେଇକି ଅଛି, ଏପଟକୁ ଗଲେ କ'ଣ ହେବ? ଗୁଣା ହେବ। 44 ଗୁଣନ 7 ଡିଭାଇଡେଡ଼ ବାଇ 2 ଗୁଣନ 22 କ'ଣ ଗୁଣା ହେଇକି ଅଛି, ଏପଟକୁ ଗଲେ କ'ଣ ହେବ? ହରା ହେବ। 2 ଗୁଣନ 22। ଆଚ୍ଛା, କାଟିଦେବା। 22ରେ ଏଠି କଟିଲେ 44, 2, ଏଠି 2 2 କଟିଗଲା। ତାହେଲେ ଆମର କେତେ ରହିଲା ଆଉ? 7 ମିଟର। ଆମକୁ କ'ଣ ଦରକାର ଥିଲା? ଆର୍ ମାଇନସ୍ ଆର୍, ରାସ୍ତାର ପ୍ରସ୍ଥଟା। ତାହେଲେ ଆର୍ ମାଇନସ୍ ଆର୍ ଆମେ କେତେ ପାଇଲେ? Implies R minus R equal to କେତେ? 7 ମିଟର। ଏଇଟା ହେଲା କ'ଣ? ଅତଏବ ଲେଖିବ, ଅତଏବ ରାସ୍ତାର ପ୍ରସ୍ଥ 7 ମିଟର ଅଟେ, ବୁଝିଲା? ଏଇଟା ହେଲା କ'ଣ ଆନ୍ସର। ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ଦେଖିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଆଚ୍ଛା, ଦୁଇଟା ବୃତ୍ତ ଆମର ଯେଉଁ ଏଠି ଅଛି, ଆମର କ'ଣ ଗୋଟେର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା, ଛୋଟଟାକୁ କ'ଣ ନେବା? ଛୋଟ ଆର୍ ନେବା। ଆଚ୍ଛା, ସେ ଦେଲା ପରିଧିର ଅନ୍ତର। ଆଚ୍ଛା, ଗୋଟେ ବୃତ୍ତର, ବଡ଼ ବୃତ୍ତର ପରିଧି କେତେ ହେବ ଲେଖିବ। ମନେକର ବହିର୍ବୃତ୍ତର ବ୍ୟାସାର୍ଦ୍ଧ ସମାନ କ'ଣ? ଆର୍, ବୁଝିଲା? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ସ୍ମଲ୍ ଆର୍, ବୁଝିଲା? ଯଦି ବହିର୍ବୃତ୍ତର ଏଇଟା କ'ଣ ବ୍ୟାସାର୍ଦ୍ଧ ହେଉଛି କ'ଣ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲା, ତାହେଲେ ଆର ପରିଧି କେତେ ହେବ? 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ? 2 ପାଇ କ୍ୟାପିଟାଲ ଆର୍। ଏଇଟା ହେଉଛି ପରିଧି, ବୁଝିଲା? ଆଚ୍ଛା, ଛୋଟ ବୃତ୍ତର ପରିଧି ସେମିତି କେତେ ହେବ? 2 ପାଇ ସ୍ମଲ୍ ଆର୍, ବୁଝିଲା? ଏଇଟା ହେଉଛି କ'ଣ? ଅନ୍ତର୍ବୃତ୍ତ, ବୁଝିଲା? ତାପରେ ଦେଖ, ପ୍ରଶ୍ନ ଅନୁସାରେ ପରିଧି ଦ୍ୱୟର ଅନ୍ତର କେତେ? 44 ମିଟର। ପରିଧି କ'ଣ? 2 ପାଇ ଆର୍ ହେଲା, 2 ପାଇ ଆର୍ ହେଲା। ଆଚ୍ଛା, ପରିଧି ଦ୍ୱୟର ଅନ୍ତର ମାନେ କେତେ? 2 pi capital R minus 2 pi small r equal to 44। ବୁଝି ହେଉଛି? ଆକୁ ଆମେ ସଲ୍ଭ କରିବା। ଦେଖ, ଦୁଇପଟରୁ କ'ଣ କରିବା? 2 ପାଇ 2 ପାଇ କମନ୍ ଗଲା, ତାହେଲେ କେତେ ରହିଲା ଆମର? R minus r equal to 44। ଆଚ୍ଛା, ବର୍ତ୍ତମାନ ପାଇର ମୂଲ୍ୟ ପକାଇବା। ପାଇ କେତେ ଦେଇଛି? 22 ବିଭକ୍ତ 7 ଦେଇଛି ପ୍ରଶ୍ନରେ। ଦେଖ, 22 ବିଭକ୍ତକ 7 into r minus r equal to କେତେ? 44। ଆଚ୍ଛା, ଆର୍ ମାଇନସ୍ ଆର୍ଟା କାଢ଼ିବା। R minus r equal to କେତେ? 44। 7 ଏପଟେ ହରା ହେଇକି ଅଛି, ଗୁଣା ହେଲା। 22 2 ଗୁଣା ହେଇକି ଅଛି, ହରା ହେଲା। ବୁଝିଲା? ଏଠି କଟିଲା, 22 ଦୁନେ 44, 2 2 କଟିଗଲା, କେତେ ରହିଲା ଆମର? 7। ଏଇଟା କେତେ ହେଲା ତାହେଲେ? ଇମ୍ପ୍ଲାଇଜ୍ କଲା r minus r equal to 7। ବୁଝିଲା? ଆଚ୍ଛା, ପୁନଶ୍ଚ ଦେଖ, ତା ତଳକୁ ଲେଖିବ ପୁନଶ୍ଚ କ'ଣ? ପ୍ରଶ୍ନ ଅନୁସାରେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର। ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? Capital R plus small r, ଦୁଇଟାର ସମଷ୍ଟି କେତେ? 77 ମିଟର। ବୁଝିଲା? ଆଚ୍ଛା, ଏଇ ଯୋଉଟା ବାହାରିଲା ଆର୍ ମାଇନସ୍ ଆର୍, ୟାକୁ ଆମେ ଇକ୍ୱେସନ୍ 1 କରିଦେବା, ୟାକୁ ଆମେ ଇକ୍ୱେସନ୍ 2 କରିଦେବା। ବୁଝିଲା? ଆଚ୍ଛା, ବର୍ତ୍ତମାନ ସେ କ'ଣ ପଚାରୁଛି? ପରିଧି ଦ୍ୱୟ ନିର୍ଣ୍ଣୟ କର। ପରିଧି ଦ୍ୱୟ ପାଇଁ ଆମକୁ କ'ଣ ଦରକାର? କ୍ୟାପିଟାଲ ଆର୍ ଦରକାର ଆଉ ସ୍ମଲ୍ ଆର୍ ଦରକାର। ୟାକୁ ଆମେ କେମିତି ପାଇବା? ଦେଖ, ଇକ୍ୱେସନ୍ 1 ରହିଲା r minus r equal to 7, r plus r equal to 77। ଆଚ୍ଛା, ଦୁଇଟାଙ୍କ ଇକ୍ୱେସନ୍କୁ ଯଦି ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 ମିଶାଇ ଦେଉଛେ, ତାହେଲେ ଆମର କେତେ ହେବ? ଦେଖ, ଇକ୍ୱେସନ୍ 1 ରହିଲା r minus r equal to 7, 2ଟା କ'ଣ ରହିଲା? R plus r equal to କେତେ? 77। ବୁଝିଲା? ଦୁଇଟାକୁ ଆମେ ବର୍ତ୍ତମାନ କ'ଣ ମିଶାଇ ଦେବା। ମିଶାଇ ଦେଲେ ଆର୍ ଆର୍ କଟିଯିବ, ସ୍ମଲ୍ ଆର୍ ସ୍ମଲ୍ ଆର୍। ଆଚ୍ଛା, କେତେ ହେଲା? 2 ଆର୍ ଇକ୍ୱାଲ୍ ଟୁ କେତେ? 84। ବୁଝି ହେଉଛି? ମାଇନସ୍ ପ୍ଲସ୍ ଏଠି କଟିଗଲା, 2 r equal to 84। ତାହେଲେ କ୍ୟାପିଟାଲ ଆର୍ ଆମର କେତେ ରହିଲା? 84/2, ଯେଉଁଟାକି ଆମର କେତେ? 42। ବୁଝିହେଲା? 42 କ'ଣ ମିଟର। ଆଚ୍ଛା, ଆମେ କ୍ୟାପିଟାଲ ଆର୍ ପାଇଲେ, କ୍ୟାପିଟାଲ ଆର୍ ଯେଉଁ ପାଇଲେ 42, ଏଇଟାକୁ ଆମେ କରିଦେବା ଇକ୍ୱେସନ୍ 3। ବର୍ତ୍ତମାନ ଇକ୍ୱେସନ୍ 3ରୁ କ୍ୟାପିଟାଲ ଆର୍ ର ମୂଲ୍ୟ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିବା। ଆଚ୍ଛା, ଦେଖିବା, ଇକ୍ୱେସନ୍ 1ରେ ପୁଟ୍ କରି ଦେଖିବା। ଇକ୍ୱେସନ୍ 1ରେ ପୁଟ୍ କଲେ କ'ଣ ହେବ? ଇକ୍ୱେସନ୍ 1 ଅଛି କ'ଣ? R minus r equal to 7। ଆଚ୍ଛା, ପୁଣି ଲେଖିଦେବା r minus r equal to କେତେ? 7। ଆଚ୍ଛା, କ୍ୟାପିଟାଲ ଆମର କେତେ? କ୍ୟାପିଟାଲ ଆର୍ କେତେ ବାହାରିଛି? 42 minus r equal to 7 implies minus r equal to 7 minus 42। 42 ଟା ପ୍ଲସ୍ ହେଇଥିଲା, ଏପଟେ ଗଲା ମାଇନସ୍ ହେଇଗଲା। ତାହେଲେ r equal to କେତେ? 7 minus r equal to 7 minus 42 କେତେ? 735। ବୁଝିହେଲା? ଆଚ୍ଛା, ମାଇନସ୍ 35 ଯେହେତୁ ମାଇନସ୍ 42 ଅଛି, ତାହେଲେ ଆମର କ'ଣ minus r equal to minus 35 ହେଲା। ତାହେଲେ r equal to କେତେ ହେବ? 35। ଆଚ୍ଛା, ବୁଝିଲା? ଆମେ ବର୍ତ୍ତମାନ କ'ଣ କ୍ୟାପିଟାଲ ଆର୍ ପାଇଲେ। କ୍ୟାପିଟାଲ ଆର୍ କେତେ ପାଇଲେ? କ୍ୟାପିଟାଲ ଆର୍ ପାଇଲେ 42, ସ୍ମଲ୍ ଆର୍ ପାଇଲେ 35। ବୁଝିଲା? ଆଚ୍ଛା, ସେ କହୁଛି ପରିଧି ଦ୍ୱୟ ନିର୍ଣ୍ଣୟ କର। ପରିଧି ଦ୍ୱୟ ଆମର କିଏ ଥିଲା? ଗୋଟେ ଥିଲା 2 ପାଇ କ୍ୟାପିଟାଲ ଆର୍, ଆଉ ଗୋଟେ 2 ପାଇ ସ୍ମଲ୍ ଆର୍। ବୁଝିଲା? ଏଇଟା ଥିଲା କାହାର? ବହିର୍ବୃତ୍ତର ଥିଲା ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ତେଣୁ ବହିର୍ବୃତ୍ତର ପରିଧି ହେଉଛି 2 ପାଇ ଆର୍। ସେମିତି ତଳକୁ ଲେଖା ହେଇଯିବ। ତାହେଲେ କ'ଣ? ଅତଏବ ବହିର୍ବୃତ୍ତର କ'ଣ ପରିଧି। ବୁଝିଲା? ପରିଧି ଇକ୍ୱାଲ ଟୁ କେତେ ଥିଲା? 2 ପାଇ କ୍ୟାପିଟାଲ ଆର୍। ବୁଝିଲା? 2 ଇଣ୍ଟୁ ପାଇ କେତେ ଥିଲା? 22 ବିଭକ୍ତକ 7 ଗୁଣନ କ୍ୟାପିଟାଲ ଆର୍ ଆମର କେତେ ବାହାରିଛି? 42। ବୁଝିଲା? ଏଠି 7 କଟିଗଲା, 742 କେତେ ହେବ ତାହେଲେ? 264 ମିଟର। ବୁଝିଲା? ଏଇଟା ହେଲା ବହିର୍ବୃତ୍ତର। ତାପରେ ବାହାରିବ କ'ଣ? ଅନ୍ତର୍ବୃତ୍ତର। ସେମିତି ଲେଖିବ, ଅତଏବ ଅନ୍ତର୍ବୃତ୍ତର ପରିଧି ସମାନ କେତେ ଆମର ବାହାର କରିବାକୁ ଅଛି? 2 pi r, 2 pi small r equal to 2 into 22 ବିଭକ୍ତକ 7 ଇଣ୍ଟୁ ସ୍ମଲ୍ ଆର୍ ଆମର କେତେ ଅଛି? 35। ଏଠି 7 କଟିଗଲା, 7 ପଞ୍ଚା 35, 22 ପଞ୍ଚା 110 ଗୁଣନ 2 କେତେ? 220 ମିଟର। ବୁଝିଲା? ଆଚ୍ଛା, ତାହେଲେ ଆମର ପରିଧିଟା କେତେ ହେଲା? ଗୋଟେ ହେଲା 264 ମିଟର, ଆଉ ଗୋଟେ କେତେ? 220 ମିଟର। ଏ ଦୁଇଟା ହେଲା ଆମର କ'ଣ ପରିଧି ଦ୍ୱୟ। ବୁଝିଲା?
ଆଚ୍ଛା, 7 ନମ୍ବର ପର୍ଯ୍ୟନ୍ତ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା 8 ନମ୍ବର ପର୍ଯ୍ୟନ୍ତ। ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେ ଗ୍ରୁପ୍ ଜଏନ୍ କର। ସେ ଗ୍ରୁପ୍ ଜଏନ୍ କରି ସେଠି ଡାଉଟ୍ ଆମେ ଡିସ୍କସନ୍ କରିବା। Thank you,